ଦଶହରା ବେଳେ କଡ଼ା ସୁରକ୍ଷାରେ ରହିବ ରାଜଧାନୀ ଭୁବନେଶ୍ୱର। ସୁରକ୍ଷା ଦାୟିତ୍ୱରେ ରହିବେ 31 ପ୍ଲାଟୁନ ଫୋର୍ସ। ରାଜଧାନୀର 188ଟି ସ୍ଥାନରେ ହେବ ଦୁର୍ଗାପୂଜା। 20ରୁ 25 ଅକ୍ଟୋବର ପର୍ଯ୍ୟନ୍ତ ପୋଲିସ ଛାଉଣିରେ ରହିବ ପୁରା ରାଜଧାନୀ। ଟ୍ରାଫିକ କଟକଣା ସହିତ ବ୍ଲକିଂ ଏବଂ ଚେକିଂ କଡ଼ାକଡ଼ି କରାଯିବ। ଭାରୀ ଯାନ ଚଳାଚଳରେ ରହିବ ପ୍ରତିବନ୍ଧକ। ତିନିଟି କାଟାଗୋରୀରେ ପୂଜା ମଣ୍ଡପକୁ ସୁରକ୍ଷା ଦିଆଯିବ। ଏଥିପାଇଁ ବିଭିନ୍ନ ବିଭାଗ ସହିତ କମିଶନରେଟ୍ ପୋଲିସର ଜଏଣ୍ଟ ଇନ୍ସପେକ୍ସନ ମଧ୍ୟ ସରିଛି। ଛଅଟି ଜାଗାରେ କଣ୍ଟ୍ରୋଲ ରୁମ୍ କରିଛି କମିଶନରେଟ୍ ପୋଲିସ। ବଟି ଏବଂ ଚାନ୍ଦା ରୋକିବାକୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ପୁରା ସୁରକ୍ଷା ବ୍ୟବସ୍ଥାକୁ 24 ଘଣ୍ଟିଆ ଅନୁଧ୍ୟାନ କରିବେ ଭୁବନେଶ୍ୱର ଡିସିପି। 12 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 41 ଜଣ ଇନ୍ସପେକ୍ଟର ସହରରେ ନିୟୋଜିତ ହେବେ। 151 ଜଣ ଏଏସ୍ଆଇ, 119 ଜଣ ଟ୍ରାଫିକ କନେଷ୍ଟବଳ, 70 ଜଣ ଏପିଆର୍ କନେଷ୍ଟବଳ ଏବଂ 207 ଜଣ ଓଏସ୍ପିଏସ୍ କନେଷ୍ଟବଳ ମଧ୍ୟ ନିୟୋଜିତ ହେବେ। ସିସିଟିଭି ନଜରରେ ରହିବ ସହରର ଛକ ଏବଂ ଗଳି କନ୍ଦି। ପୂଜା ଦେଖିବାକୁ ଗଲାବେଳେ ନିଜ ଘରର ସୁରକ୍ଷା ନେଇ ସଚେତନ ରହିବାକୁ ମଧ୍ୟ ନିବେଦନ କରିଛନ୍ତି ପୋଲିସ କମିଶନର।
ମୋଟ 188ଟା ପୂଜା ମଣ୍ଡପ ହୋଇଛି, ଯାହାକୁ ଆମେ ତିନିଟା କାଟେଗୋରୀରେ ବିଭକ୍ତ କରିଛୁ। ଏ କାଟେଗୋରୀ 47ଟା ପୂଜା ମଣ୍ଡପ ରହିଛି। ଆମର ଏଇ ପୂଜା ସମୟରେ ସବୁଠୁ ବଡ଼ ଦାୟିତ୍ୱ ରହୁଛି ଯେ ପୂଜା ମଣ୍ଡପରେ ଆମର ପୋଲିସ ପ୍ରେଜେନ୍ସ, ପୂଜା ମଣ୍ଡପକୁ ଆସୁଥିବା ଯେଉଁ କ୍ରାଉଡ ତାଙ୍କର ରେଗୁଲେସନ। ଏହି ସମୟରେ ଆମର କୌଣସି ପ୍ରକାର ଘଟଣାକୁ ସାମ୍ନା କରିବାକୁ ଛଅଟି ଜାଗାରେ ଭୁବନେଶ୍ୱରରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି, ଯେଉଁଠି ଆବଶ୍ୟକ ହେଲେ ଷ୍ଟ୍ରାଇକିଂ ଫୋର୍ସ ଇଣ୍ଟରଭିନ୍ କରିବ। କେମିତି ସୁସମନ୍ୱୟ କରାଯିବ ପୂଜା କମିଟି ସହିତ ଆମେ କଣ୍ଟିନ୍ୟୁଅସ୍ ଟଚ୍ରେ ରହିଛୁ। ଏଇ ଯେଉଁ ପୁରା ବ୍ୟବସ୍ଥା ରହିଛି ପୁଲିସର, ଏ ବ୍ୟବସ୍ଥାରେ ଆପଣ ଯଦି ଦେଖିବେ ପ୍ରାୟ 31 ପ୍ଲାଟୁନ ଫୋର୍ସ ଆଉ 500 କନଷ୍ଟେବଲ ମୁତୟନ ହେବେ। 12 ଜଣ ଆଡିସନାଲ ଡିସିପି, 23 ଜଣ ଏସିପି, 41 ଜଣ ଇନ୍ସପେକ୍ଟର, 151 ଜଣ ଅଫିସର, 12 ଜଣ ଟ୍ରାଫିକ ଅଫିସର ଆଉ 31 ପ୍ଲାଟୁନ ଫୋର୍ସ, 500 କନଷ୍ଟେବଲ, 200ରୁ ଅଧିକ ହୋମଗାର୍ଡ ପୁରା ବ୍ୟବସ୍ଥାରେ ମୁତୟନ ରହିବେ।